Hello everyone, welcome to my mini vlog.
ଗୁରୁବାରରେ ବନିଲା ଭେଜ୍ ଥାଳି। ଭିଡିଓ ଶେଷ ଯାଏ ନିଶ୍ଚୟ ଦେଖ।
ଆଜି ଯେହେତୁ ଗୁରୁବାର, ସମସ୍ତେ ସାଧା ଖାଇବେ। ସାଧା ପାଇଁ ଅରୁଆ ଭାତ ହବ, ତା ସହିତ ଟିକେ ଡାଲମା ହବ। ଡାଲମା ପାଇଁ ମୁଁ ଏଠି ଆଳୁ, ସାରୁ, ପଣସ ମଞ୍ଜି, ଜହ୍ନି, ଖଡା, ବାଇଗଣକୁ ନେଇଯାଇଛି। ଅରୁଆ ଡାଲମାରେ ମୁଗ ଡାଲି ଟିକେ ଖାଇବାକୁ ମତେ ବହୁତ ହି ଭଲ ଲାଗେ, ତ ମାଙ୍କୁ ବି ବହୁତ ପସନ୍ଦ। ସେଥିପାଇଁ ମୁଗ ଡାଲି ତା ସହିତ ଆଡ୍ କଲି ଆଉ ଟମାଟୋ କିଛି କାଟି ପକେଇ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ପକେଇ କୁକରରେ 2ଟା ସିଟି ମାରିଦେଲି। ଏବେ ମୋର ଡାଲମା ହେଇଗଲା ରେଡି। କରେଇ ବସେଇ ଏବେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଲଙ୍କା ଆଉ ଜିରାକୁ ଆଡ୍ କରିବା। କୁକରରେ ଥିବା ଡାଲମାକୁ ଏଥିରେ ପକେଇ ଟିକେ ଘାଣ୍ଟି ଦେବା। ତା ସାଙ୍ଗକୁ ଆଳୁ ଆଉ ବାଇଗଣର ଭର୍ତ୍ତା କରିଦେବି। ତ ସେଥିପାଇଁ ଦୁଇଟା ବାଇଗଣ ଆଉ ଗୋଟେ ଆଳୁକୁ ଆଣି କାଟି କୁକରରେ ତାକୁ ବସେଇ ଦୁଇଟା ସିଟି ମାରିଦେଲି। ଏବେ ମୋର ଦୁଇଟା ସିଟି କମ୍ପ୍ଲିଟ। ଭେଜ ଥାଳି ମାନେ ଟିକେ ଲେମ୍ବୁ ପାଗ ନହେଲେ ଭାତ ଉଠିବନି। ମୁଁ ଏଠି ନେଇଯାଇଛି କାକୁଡି, ଲୁଣ, ଲଙ୍କା, ଲେମ୍ବୁକୁ ଭଲସେ ଦଳି ଗୋଟେ ପାଗ ବନେଇ। ଆପଣ ମାନେ ଅରୁଆ ସାଙ୍ଗରେ ଏଇଭଳିଆ ପାଗ କରି ଖାଆନ୍ତି କି ନାହିଁ, ମତେ କମେଣ୍ଟ ବକ୍ସରେ ନିଶ୍ଚିତ। ଥାଳି ଏବେ ମୋର ରେଡି। ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା ଆଉ ଶାଗ ଭଜା ଆଉ ଲେମ୍ବୁ ଲଙ୍କାର ଗୋଟେ ପାଗ ପାଣି, ବହୁତ ଟେଷ୍ଟି।
ମା, ଆଜିର ଭେଜ୍ ଥାଳି ଭଲ ଲାଗୁଛି ତ?
ବହୁତ ଟେଷ୍ଟି, ଶାନ୍ତି।